ନମସ୍କାର, ମୁଁ ଉତ୍କଳିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେଷ୍ଟି ବଜ୍ରେ। ତ ଆଜି ମୁଁ ଆସିଯାଇଛି ଆଉ ଗୋଟେ ରେସିପି ନେଇକି। ତ ଆଜି ମୁଁ ବନାଇବାକୁ ଯାଉଛି ଚିକେନ୍ ବାଇଟ୍ସ, ଯାହାକି ଗୋଟେ ଛୋଟ ପାର୍ଟି କିମ୍ବା ଗେଟ୍ ଟୁଗେଦର୍ ପାଇଁ ବହୁତ ହି ଭଲ ଷ୍ଟାର୍ଟର ରେସିପି ଗୋଟେ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟ ଦରକାର ହେଇଥାଏ। ଦେଖନ୍ତୁ କେତେ ବହୁତ ଭଲ ଦେଖାଯାଉଥିଲା। ତ ସେଥିପାଇଁ ମୁଁ ଏଠି କ'ଣ ନେଇଛି ନା, ଏଠି ମୁଁ 300 ଗ୍ରାମ ଚିକେନ୍ ନେଲି ଆଉ ତାକୁ ଛୋଟ ଛୋଟ କ୍ୟୁବ୍ସରେ, ଯେମିତି ବାଇଟ୍ ସାଇଜ୍ ହେବ ସେଇ କ୍ୟୁବ୍ ସାଇଜ୍ରେ କାଟି ନେବେ। ଆଉ ଯଦି ଆପଣ ବୋନଲେସ୍ ନେଉଛନ୍ତି ବହୁତ ଭଲ, ବୋନଲେସ୍ ଚିକେନଟା ବହୁତ ଭଲ ହେବ ଆକୁ ରେଡ଼ି କରିବା ପାଇଁ। ଆଉ ଚିକେନକୁ ଛୋଟ ଛୋଟ କାଟିବାର ମାନେ ହେଉଛି ଏଠି ଷ୍ଟାର୍ଟର ରେସିପି ଯେମିତି ୱାନ୍ ବାଇଟ୍ରେ ଜଣେ ଖାଇପାରିବ ସେଇ ହିସାବରେ ଆମେ ନେବା। ତାପରେ ମୁଁ ଏଠି ଆଡ଼୍ କଲି ଦହି ଆଉ ଅଦାର ଗୋଟେ ମିକ୍ସଚର୍। ଏଠି ମୁଁ 100 ଗ୍ରାମ ଦହି ନେଇଥିଲି ଆଉ ସେଥିରେ 1 ଇଞ୍ଚ ଅଦା କାଟିକି ତା ଦେହରେ ଗ୍ରାଇଣ୍ଡ କରିନେଇଥିଲି। ତାପରେ ଏଠି ଅଧ ଚାମଚ ଲୁଣ ପକେଇଲି ମୁଁ। ତାପରେ ସେଥିରେ ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ ଦେବେ, ନାଲି ଲଙ୍କା ଗୁଣ୍ଡ। ତାପରେ ଏଠି ମୁଁ କିଛି ଗୋଲମରିଚ ଗୁଣ୍ଡ ଦେଉଛି, 1/4 ଟେବୁଲ୍ ସ୍ପୁନ୍ ଭଳିଆ ଆପଣ ଗୋଲମରିଚ ଗୁଣ୍ଡ ଦେବେ। ତାପରେ ତାକୁ ଭଲସେ ମିକ୍ସ କରିନେବେ ହାତରେ। ଆଉ ମିକ୍ସ କରି ତାକୁ କମ୍ ସେ କମ୍ 3 ଘଣ୍ଟା ଆଗରୁ ଆପଣ ଯଦି ମ୍ୟାରିନେଟ୍ କରି ରଖିଦେବେ ନା, ବହୁତ ହି ଭଲ ହେବ। ତ ଇଜିଲି ଆପଣ ମ୍ୟାରିନେଟ୍ କରି 3 ଘଣ୍ଟା ଯାଏଁ ଛାଡ଼ି ଦିଅନ୍ତୁ। ତାପରେ ଏଠି 3 ଘଣ୍ଟା ହେଇଗଲାଣି। ତ ମୁଁ ଏବେ ତା ପାଇଁ ଗୋଟେ ଡ୍ରାଏ କୋଟିଂ ଦରକାର ଛାଣିବା ପୂର୍ବରୁ। ତ ଚାଲନ୍ତୁ ମୁଁ ସେଟା ଏବେ ପ୍ରିପେୟାର କରୁଛି। ତ ଏଠି ମୁଁ ଡ୍ରାଏ କୋଟିଂ ପାଇଁ 4 ଚାମଚ ଖଣ୍ଡେ ନେଇଛି କର୍ଣ୍ଣଫ୍ଲାୱାର। ତ ଏଠି ମୁଁ ଗୋଟେ ବକ୍ସରେ ଏମିତି ନେଇଛି ମିକ୍ସ କରିବା ପାଇଁ। ତ ଆପଣ ଯଦି ସେମିତି ନେଉଛନ୍ତି ବହୁତ ଭଲ ହେବ। ତା ଦେହରେ ମୁଁ ଟିକେ ଲୁଣ ଆଡ଼୍ କଲି। ତାପରେ ଏଠି କିଛି ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରି, ତାପରେ ମୁଁ ଆର କ୍ୟାପ୍ ଦେଇକି ଭଲସେ ଆକୁ ଏମିତି ସେକ୍ କରିନେବି, ଯାହାଦ୍ୱାରା ଉପର ତଳ କରିଦେଲେ ନା ଇଏ ଭଲସେ ମିକ୍ସ ହେଇଯିବ ସେଥିରେ। ତ ଏମିତି କଲେ ନା ବହୁତ ଭଲସେ ମିକ୍ସ ହେଇଯାଏ ମସଲା। ତ ଏଠି ଦେଖନ୍ତୁ ଆମର ମିକ୍ସଚର୍ ରେଡ଼ି ହେଇଛି। ଏବେ ଆମେ ଚିକେନକୁ ଏଥିରେ କୋଟ୍ କରି ତାକୁ ଫ୍ରାଏ କରିବା। ତ ଏମିତି ଚିକେନକୁ ଗୋଟେ ଗୋଟେ ପିସ୍ ଆଣି ସେଇ ଯେଉଁ ଡ୍ରାଏ ମିକ୍ସଚରରେ ଭଲସେ ତାକୁ କୋଟ୍ କରିବେ। ଆଉ ଏକ୍ସଟ୍ରା ଯାହା ଲାଗିଥିବ କୋଟିଂ ନା ତାକୁ ଝାଡ଼ିଦେବେ, ସେ ବାହାରିଯିବ ସେଇଥିରେ। ତ ଏମିତି କରି ମୁଁ ସବୁତକ ପିସ୍କୁ ତାକୁ କୋଟ୍ କରି ଗୋଟେ ଥାଳିରେ ମୁଁ ଏମିତି ରଖି ନେଉଛି। ତାପରେ ମୁଁ ଏଠି ତେଲ ଗରମ କରିଦେଇଛି ଛାଣିବା ପାଇଁ। ମୁଁ ଏଠି ହାଇ ଫ୍ଲେମ୍ରେ ତେଲକୁ ବସେଇଛି ଗରମ ହେବା ପାଇଁ। ତ ଏଠି ଦେଖନ୍ତୁ ମୁଁ ଚିକେନକୁ କେମିତି ନେଇ ଆସିଛି ଅଲଗା ଅଲଗା କରି ତାକୁ ଛାଣିବା ପାଇଁ। ତ ଏବେ ତେଲ ଗରମ ହେଇଗଲାଣି, ଆମେ ତାକୁ ଛାଣିବା ଏବେ। ତ ଏଠି 1 ମିନିଟ୍ ହେଇଗଲାଣି ମୁଁ ଚିକେନକୁ ପକାଇବାର। ତ ଚିକେନ 1 ମିନିଟ୍ ପରେ ମୁଁ ତାକୁ ନଉଟେଇ ନେଉଛି। ଏମିତି ନା ଆମକୁ ବାରମ୍ବାର ଚଲେଇବାର ଅଛି ଚିକେନକୁ ଗୋଲ୍ଡେନ୍ ରେଡ଼୍ ହେବା ଯାଏଁ, କାହିଁକିନା ଏମିତି ନ ଚଲେଇଲେ ଗୋଟେ ପଟୁ କୁକ୍ ହେବ, ଗୋଟେ ପଟୁ କୁକ୍ ହେବନି। ତ ଦେଖନ୍ତୁ ଏଠି ଚିକେନ ଆମର ସବୁଆଡ଼ୁ ଭଲସେ କୁକ୍ ହେଇକି ପୁରା ଗୋଲ୍ଡେନ୍ ହେଇଗଲାଣି। ତ ଏବେ ମୁଁ ତାକୁ କାଢ଼ି ନେବି। ତାପରେ ଏଠି ଗୋଟେ ଆମେ ଡିପିଂ ସସ୍ ପ୍ରିପେୟାର କରିବା ଆମ ଚିକେନ ପାଇଁ। ତ ଏଠି ମୁଁ ପ୍ୟାନ୍ରେ ଅଧ ଚାମଚ ତେଲ ନେଇଛି ଆଉ ସେଥିରେ ମୁଁ କିଛି କଟା ରସୁଣ, ଛୋଟ ଛୋଟ କଟା ରସୁଣ ଆଡ଼୍ କଲି। ତାକୁ ମୁଁ ଏମିତି ଭଲସେ ଭାଜି ନେବି ଯେପର୍ଯ୍ୟନ୍ତ କଲର୍ ଆର ବ୍ରାଉନ୍ ନ ହେଇଛି। ତ ବ୍ରାଉନ୍ ହେବା ଯାଏଁ ରସୁଣକୁ ଭଲସେ ଭାଜି ନିଅନ୍ତୁ। ତ ଏଠି ରସୁଣ ବ୍ରାଉନ୍ ହେଇଗଲାଣି, ମୁଁ ତାକୁ ଗୋଟେ ଛୋଟ ଜାଗାକୁ କାଢ଼ି ନେଲି। ତ ଏଠି ରସୁଣ ଯେଉଁ କାଢ଼ିଥିଲି ସେଇଥିରେ ମୁଁ ଏବେ ଆଡ଼୍ କରିବି କିଛି ମେୟୋନିଜ୍। ମେୟୋନିଜ୍ ଏମିତି 2-3 ଚାମଚ ତା ଦେହରେ ଦେବି।
ତାପରେ ମୁଁ ସେଥିରେ ଆଡ଼୍ କରୁଛି ଏଠି କିଛି ରେଡ଼୍ ଚିଲି ସସ୍, ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ ଆପଣ ରେଡ଼୍ ଚିଲି ସସ୍ ଦେଇପାରିବେ। ତାପରେ ମୁଁ ତାକୁ ଭଲସେ ମିକ୍ସ କରିନେଉଛି। ତ ଏଠି ଆମ ଚିଲି ଗାର୍ଲିକ୍ ମେୟୋ ସସ୍ ready ହେଇଯାଇଛି ଆମ ଚିକେନ୍ ବାଇଟ୍ସ ପାଇଁ। ତ ଏବେ ଆମେ ତାକୁ ସର୍ଭ କରିବା। ତ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ମୋ ରେସିପି ଗୁଡ଼ାକ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଜଲ୍ଦି ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ବି ଭୁଲନ୍ତୁନି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।